ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଏକ ନୂଆ ବ୍ଲଗ୍କୁ ଏନ୍ଜୟ କରିବା। ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିସାରିଥିବେ ବ୍ଲଗ୍ଟି କେଉଁଠି ସୁଟ୍ ହେଇଛି। ଏ ପ୍ଲେସ୍ ହେଉଛି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ଅଛି ଷ୍ଟେଟ୍ ମ୍ୟୁଜିୟମ୍। ତ ଚାଲନ୍ତୁ ଆଜି ଷ୍ଟେଟ୍ ମ୍ୟୁଜିୟମ୍କୁ ଏନ୍ଜୟ କରିବା ଆଉ ବହୁତ ସାରା କଳାକୃତିମାନ ଆମେ ସବୁ ଦେଖିବା। ତ ଚାଲନ୍ତୁ ଆଉ ଡେରି ନ କରିକି ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ରୂପେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ କେମିତି ପାଇକ ବିଦ୍ରୋହ କେମିତି ଥିଲା ଓଡ଼ିଶାରେ, ତାକୁ ଦେଖାଯାଇଛି ଏଠି, ଆପଣ ଦେଖିସାରିଥିବେ। ତ ଏଇଟା ଆପଣ ଦେଖୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଏଠାକୁ ଆସନ୍ତୁ ଆଉ ବହୁତ ସାରା ପୁରାତନ ହିଷ୍ଟୋରିକାଲ ଜିନିଷ ଉପରେ ଆପଣଙ୍କ ନଲେଜ ନିଶ୍ଚିତ ରୂପେ ବଢ଼ିବ ଆଉ ଆପଣଙ୍କର ମାଇଣ୍ଡ ବି ଗୋଟେ ନୂଆ ପ୍ରକାର ଏନ୍ଜୟମେଣ୍ଟ ଆପଣଙ୍କୁ ମିଳିବ। ତ ମୋତେ ତ ବହୁତ ଭଲ ଲାଗିଲା। ମୁଁ ପ୍ରାୟ ଟାଇମ୍ ଏଠାକୁ ଆସେ ବୁଲିବା ପାଇଁ। ତ ନିଶ୍ଚିତ ରୂପେ ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ ବୁଲିବାକୁ। ଆଉ କେତେ ସାରା କଳାକୃତି ଏଠି ସବୁ ବିଭିନ୍ନ ଜାଗାରୁ ସବୁ ଆସିକି ଅଛି, ଯେଉଁଟାକି ମାଟି ତଳୁ ଉଦ୍ଧାର ହେଇଛି, ଉଦ୍ଧାର ହୋଇଥାଏ। ଏସବୁ ଯେଉଁ ଦେଖୁଛନ୍ତି ଆପଣ ମୂର୍ତ୍ତି ସବୁ, ଏସବୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଉଦ୍ଧାର ହେଇକି ଆସିଛି ମାଟି ତଳୁ। ତ ଇଏ ଗୋଟେ ବହୁତ ସୁନ୍ଦର କଥା, ଯାହାକୁ ମାଟି ତଳୁ ଉଦ୍ଧାର କରାଯାଇଛି। ତ କେଉଁ କେଉଁ ଶତାବ୍ଦୀରେ ବହୁତ ପୁରାତନ ମୂର୍ତ୍ତିମାନ ସବୁ ଏଠି ସଜା ହେଇକି ରଖାଯାଇଛି। ତ ଆମେ ଯଦି କହିବା, ଷ୍ଟେଟ୍ ମ୍ୟୁଜିୟମ୍ 1932 ମସିହାରୁ ଏଇଟା ସ୍ଥାପିତ କରାଯାଇଛି। ଆପଣମାନଙ୍କୁ ମୁଁ କହି ରଖେ, ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରରେ କଳ୍ପନା ସ୍କୋୟାର ପାଖରେ ଅଛି। ତ ଆପଣ ମାନେ ମଧ୍ୟ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଆପଣ ଜାଣି ରଖନ୍ତୁ, କଳ୍ପନା ସ୍କୋୟାରରେ ଅଛି, ଆପଣ ଆସିକି ବୁଲିପାରିବେ। ଆଶା କରୁଛି ଆପଣଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଯାହା ବି କିଛି ଦେଖିବାକୁ ପ୍ରୟାସ କରିଛି, ତ ଆପଣମାନେ ମୁଁ ରେକମେଣ୍ଡ କରିବି ଆପଣ ଆସିକି ନିଜେ ବୁଲିକି ଯାଆନ୍ତୁ। ବେଶୀ ନାହିଁ, ଟିକେଟ୍ର କଷ୍ଟ 20ରୁ 25 ଟଙ୍କା ଭିତରେ ପଡ଼ୁଛି। ଆପଣ ଆସିକି ଆରାମସେ ଏନ୍ଜୟ କରିକି ଯିବେ। ଆପଣଙ୍କ ସାମ୍ନାରେ ଓଡ଼ିଆ ଲିପି ବର୍ଣ୍ଣନା କରାଯାଇଛି। ତ କେଉଁ କେଉଁ ମସିହାରେ କେଉଁ କେମିତି ସବୁ କେମିତି ଆମର ଲିପିକୁ ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରାଯାଇଥିଲା, ପ୍ରାଚୀନ ଲିପି ଆପଣ ଦେଖୁଛନ୍ତି। ଆଉ ବହୁତ ସାରା ଯେଉଁ ପୁରାତନ ମୁଦ୍ରାର ପ୍ରଚଳନ କେମିତି ହୋଇଥିଲା, ଆଉ କେଉଁ କେଉଁ ଯେଉଁ ଆମର ମସିହାରେ କେଉଁ କେଉଁ ସବୁ କଏନ୍ ସବୁ ଚାଲୁଥିଲା ସେତେବେଳେ।
ବନ୍ଦ କଣ କରିବ, ମନକୁ ବନ୍ଦ ହେଇଯିବ। ସରିଗଲା।
ତ ଏଇଟା ଯେଉଁ ଦେଖୁଛନ୍ତି ପ୍ରାଣୀମାନେ ଯେଉଁ ସବୁ ଅଛନ୍ତି, ତ କିଛି ଲୋକ କିଛି ପ୍ରାଣୀ ବିଲୁପ୍ତ ହେଇଗଲେଣି ଆଉ କିଛି ଅଛନ୍ତି। ତ ସେଇସବୁ ବିଷୟରେ ଏଠି ମ୍ୟୁଜିୟମରେ ଦେଖାଯାଇଛି। ବହୁତ ସାରା ମୁଁ ବି ଦେଖିଲି, ବହୁତ ସାରା ପକ୍ଷୀମାନେ ସବୁ ବହୁତ ଆଗରୁ ଦେଖାଯାଉଥିଲେ, ଆଉ ଏମାନେ ଆଉ ଦେଖିବାକୁ ମିଳୁନାହାନ୍ତି। ତାହାକୁ ମ୍ୟୁଜିୟମରେ ସ୍ଥାନ ଦିଆଯାଇଛି। ଗୋଟେ ବହୁତ ଭଲ ପ୍ରୟାସ କରାଯାଇଛି।
ବହୁତ ବହୁତ ସୁନ୍ଦର, ମାନେ ଆଗକାଳର କେମିତି ସବୁ ଜିନିଷପତ୍ର, ଆସବାବପତ୍ର, କେମିତି ସବୁ ମୂର୍ତ୍ତି, ପିତ୍ତଳରେ ମୂର୍ତ୍ତି, ବ୍ରୋଞ୍ଜରେ ମୂର୍ତ୍ତି, ଏସବୁ ଦେଖିବାକୁ ଆପଣ ପାଇବେ ନିଶ୍ଚିତ ରୂପେ ଆମ ଓଡ଼ିଶା ମ୍ୟୁଜିୟମରେ, ଭୁବନେଶ୍ୱର ମ୍ୟୁଜିୟମରେ, ଷ୍ଟେଟ୍ ମ୍ୟୁଜିୟମରେ ଆମେ କହିପାରିବା। ତ ଏଇଟା ହେଉଛି ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀ। ବହୁତ ସାରା କଳାକୃତି ମାନେ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ରୂପେ ଆପଣ ନିଜେ ଆସିଲେ ବହୁତ ସାରା ଏନ୍ଜୟମେଣ୍ଟ କରିପାରିବେ। ବହୁତ ଭଲ ଲାଗେ, ଆଖିକୁ ବହୁତ ମାନେ ଖୁସି ଲାଗେ ଏସବୁ ଜିନିଷ ଦେଖି। ତ ବନ୍ଧୁମାନେ, ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ପ୍ଲେସ୍ ମୁଁ ଯେତେବେଳେ ଭିଜିଟ୍ କରିବାକୁ ଯାଏ, ନିଶ୍ଚିତ ରୂପେ ମୁଁ ଚେଷ୍ଟା କରେ କିଛି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।